ପୁରୁଷୋତ୍ତମପୁର ବ୍ଲକର 15 ଗୋଟି ପଞ୍ଚାୟତ ଏବଂ ଏନ୍ଏସିରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ତାଙ୍କ ସମର୍ଥକଙ୍କ ସହିତ ଆସ୍କା ସଂସଦୀୟ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଏବଂ ତାଙ୍କ ସମର୍ଥକଙ୍କ ସହିତ ଦୁଇ ଗୋଟି ଓପେନ୍ ଗାଡ଼ି ସହିତ 20 ଗୋଟି କାର ଏବଂ ଗୋଟିଏ ମିନି ବସ୍ରେ ସବୁ ପଞ୍ଚାୟତ ଗସ୍ତ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ଦେଇ ଅପାରଗ, ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଓଡ଼ିଶା ସରକାରଙ୍କ ମାକୁ ସମ୍ମାନ, ଲୋକଙ୍କୁ କାମ କେଉଁଠି ରହିଲା ବୋଲି ବିଜେପି ପ୍ରାର୍ଥୀମାନେ ଲୋକଙ୍କୁ ବୁଝାଇଛନ୍ତି। ଏଠାରେ କୌଣସି ଶିଳ୍ପର ଭିତ୍ତିଭୂମି ନଥିବାରୁ ଓଡ଼ିଶାର ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ସେଠାରେ ଲୋକଙ୍କ ପାଇଁ କେଉଁ କାମ ଯୋଗାଇଲେ ଓଡ଼ିଶା ସରକାର? ସେପରି ଦ୍ୱିତୀୟ ହେଉଛି ମାକୁ ସମ୍ମାନ ଯେଉଁ କଥା କହୁଥିଲେ, ସେ ମଧ୍ୟରୁ ଓଡ଼ିଶାରେ ବହୁ ମହିଳା ଯୁବତୀଙ୍କୁ ଅସଦାଚରଣ କରାଯାଉଛି କିମ୍ବା ସେମାନେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ପୋଲିସ ସେହି ମହିଳାମାନଙ୍କୁ ଟିକେ ବି ନ୍ୟାୟ କିମ୍ବା ସହାୟତା ପ୍ରଦାନ କରିନାହାନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଦଳରେ ବହୁ ନେତାଙ୍କୁ ଘଣ୍ଟ ଘୋଡ଼ାଇ ରଖି ସେମାନଙ୍କୁ ବିଜେଡିର ନିର୍ବାଚନ ପ୍ରାର୍ଥୀ ଟିକେଟ ଦେଇଛନ୍ତି। ସେଠାରେ ମହିଳାଙ୍କ ସମ୍ମାନ କେଉଁଠି ଆସିଲା ବୋଲି ବିଜେପି ପ୍ରାର୍ଥୀ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଆଜି ଆମେ ପୁରୁଷୋତ୍ତମପୁର ବ୍ଲକ, ଖଲିକୋଟ ବିଧାନସଭା, ପ୍ରାୟ 10-11ଟି ପଞ୍ଚାୟତ ଏବଂ ପୁରୁଷୋତ୍ତମପୁର ଏନ୍ଏସି ଆମେ ବୁଲିଲା ପରେ, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖଲିକୋଟର ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ଆମେ ବୁଲିଲା ପରେ ଗୋଟିଏ କଥା ଦେଖିବାକୁ ପାଇଲୁ, ଦୀର୍ଘ 25 ବର୍ଷର ସରକାର, ଅଥଚ ପିଇବାକୁ ପାଣି ବୁନ୍ଦେ ନାହିଁ। ଏଠି ବାରମ୍ବାର ଆପଣ ଦେଖିବେ, ଲୋକ ସ୍ୱାସ୍ଥ୍ୟ ବିଷୟରେ କହୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ଆମ ଅଞ୍ଚଳରେ ଯୋଉ ଘରକୁ ଆମେ ଗଲୁ, ସେଠି କିଏ ଭାଇ କି ତାଙ୍କ ସ୍ୱାମୀ କି ତାଙ୍କ ପୁଅ କିଏ ନା କିଏ ଦାଦନ ଖଟିବାକୁ ଯାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ସୂଚଉଛି ଯେ ଏଠି ନିଯୁକ୍ତିର କୌଣସି ସୁଯୋଗ ନାହିଁ। ତେଣୁ ଦୀର୍ଘ 25 ବର୍ଷ କାଳ ଭିତରେ ଯଦି ଏମାନେ ମୌଳିକ ସମସ୍ୟା ଦୂର କରିପାରିଲେନି, ଆଜି ବିଜୁ ଜନତା ଦଳ ଯେତେବେଳେ ପ୍ରଚାର ମଇଦାନକୁ ଆସିବ, ସାଧାରଣ ଭୋଟରକୁ ତାକୁ ଏ ପ୍ରଶ୍ନର ସାମ୍ନା କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ଓଡ଼ିଶାରେ, ଖାସ କରିକିରି ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଅବସ୍ଥା ମୁଁ ଆପଣଙ୍କ ଆଗରେ ଆଉ ଟିକେ ଆଗରୁ କହୁଥିଲି। ଆପଣ ଭାବନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଅବସ୍ଥା ଏଇଆ, ତାହେଲେ ସମଗ୍ର ଓଡ଼ିଶାରେ କ'ଣ ପରିସ୍ଥିତି ହେଇଥିବ? ଲୋକଙ୍କର ମୋଦିଙ୍କ ଉପରେ ବିଶ୍ୱାସ, ମୋଦିଙ୍କ ନେତୃତ୍ୱକୁ ଯୋଉ ସ୍ୱୀକୃତି ମିଳିଛି ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ଲୋକ ପରିବର୍ତ୍ତନ ମୁହାଁ। ଆଉ ନିଶ୍ଚିନ୍ତ ଆଗାମୀ ମେ 20 ତାରିଖରେ ଯୋଉ ଗଣତନ୍ତ୍ରର ମହାପର୍ବ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ସେ ନିଶ୍ଚିନ୍ତ ଭାବରେ ପଦ୍ମଫୁଲ ଚିହ୍ନରେ ମୋହର ମାରିବେ, ଜୟଯୁକ୍ତ କରିବେ। ଆଉ ମୋଦିଙ୍କର ଯୋଉ ବିକଶିତ ଭାରତର ସ୍ୱପ୍ନ, ସେଥିରେ ବିକଶିତ ଓଡ଼ିଶା ଆଉ ବିକଶିତ ଆସିକା, ତା ସହିତ ବିକଶିତ ଖଲିକୋଟ, ଏହା ହିଁ ସାମିଲ ହବ। ଏଇ ଲକ୍ଷ୍ୟ ନେଇକି ଆମେ ଯାଇଛୁ ଆଉ ଲୋକମାନେ ଆମକୁ ଆଶୀର୍ବାଦ କରିବେ ଆଉ ତାଙ୍କ ଥରୁଟେ ତାଙ୍କ ସେବା କରିବାର ସୁଯୋଗ ଦେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଆଜ୍ଞା, ମୁଁ ତଳ ଦିନେ 9ରୁ 19 ଦୁଇଥର ବିଧାୟକ ଥିଲି ବିଜୁ ଜନତା ଦଳରୁ। ଆଉ ବିଜୁ ଜନତା ଦଳ 19ରେ ମୋ ସାଥିରେ ପ୍ରତାରଣା କଲା ଏବଂ ସେତେବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲେ 24ରେ ଟିକେଟ୍ ଦେବେ ଏବଂ 19ରୁ 24 ଭିତରେ ମୋତେ କିଛି କେଉଁଥିରେ ଏନଗେଜମେଣ୍ଟ ଦେବେ। କିଛି କଲେ ନାହିଁ ଏବଂ 24ରେ ବି ଟିକେଟ୍ ଦେବେ ନାହିଁ ବୋଲି କହିଲେ। ଅତଏବ ମୁଁ ଭାରତୀୟ ଜନତା ପାର୍ଟି, ଯେଉଁଟା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ମୁଁ ଆକର୍ଷିତ ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ଦଳ ମୋ ଉପରେ ଆସ୍ଥା ପ୍ରକଟ କଲା। 7 ଦିନ ଭିତରେ ମୋତେ ଦଳ ଟିକେଟ ଘୋଷଣା କଲା। ଆମେ ଦେଖନ୍ତୁ, ମୁଁ ଯେତେବେଳେ ଥିଲି 10 ବର୍ଷ ଏମଏଲଏ, ମୁଁ ଲୋକଙ୍କର ଅତି ପ୍ରିୟ ଭାଜନ ଥିଲି। ଲୋକଙ୍କର ମୋ ପ୍ରତି ଆଶୀର୍ବାଦ ଥିଲା। ଆଜି ବି ମୁଁ ବୁଲିଲା ବେଳକୁ ଦେଖୁଛି, ଯେଉଁ ଲୋକମାନେ ସେତେବେଳେ ଆଶୀର୍ବାଦ କରୁଥିଲେ, ଯେତେବେଳେ ମୋତେ ଭଲ ପାଉଥିଲେ, ଆଜି ବି ସେଇ ଭଲ ପାଇବାଟା ଅତୁଟ ଅଛି। ଏବଂ ଆମେ ସେଇଥିପାଇଁ ସେଇ ଭରସାରେ ମୁଁ ଆଜି ଆସି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳର ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ତଥା ମୋର ସାଥୀମାନେ ଆଜି ମୋ ସାଥିରେ ଅଛନ୍ତି। ଆଜି ଅନ୍ତତଃ ପକ୍ଷେ ଆମେ 11 ପଞ୍ଚାୟତ ଆମେ ଅତି ମାନେ ବୁଲିଲୁ, ଦେଖିଲୁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଏବଂ ଲୋକ ଚାହୁଁଛନ୍ତି ଯେ ସରକାର ଚେଞ୍ଜ ହେବା ଦରକାର। ଏଇ ଯେଉଁ 25 ବର୍ଷର ସରକାର, ଯେଉଁ ଶାସନର କୁବ୍ୟବସ୍ଥା, ସେଥିରେ ଅତିଷ୍ଠ ହେଇ ସେମାନେ ଆଜି ଶଙ୍ଖ ଛାଡ଼ି ପଦ୍ମକୁ ଧରିବା ପାଇଁ ବହୁତ ବ୍ୟାକୁଳ ହେଉଛନ୍ତି। ଅତଏବ ଆମେ ଆଗାମୀ ନିର୍ବାଚନରେ ଆପଣ ଦେଖିବେ, ଖଲିକୋଟ କ'ଣ, ଗଞ୍ଜାମରେ ଆମର ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ। ଏବଂ ଆହୁରି ବି ଗୋଟେ କଥା, ଆପଣ ଓଡ଼ିଶାରେ ସବୁଆଡ଼େ ପଦ୍ମ ଫୁଲ ଫୁଟିବ ଏବଂ ପଦ୍ମ ଦଳ ସରକାର।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।